Welcome to my channel Sunita Odia blog. ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଯେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଉ କାଲି ହେଉଛି ଦୀପାବଳି, ଆଉ ତାହା ପାଇଁ ମୁଁ ଏବେ ଘର ସଜେଇବା ପାଇଁ ଫୁଲ ନେଇ ଆସିଛି। କିଛି ଫୁଲକୁ ଏବେ ଆମେ ମାଳ କରୁଛୁ। ବର୍ତ୍ତମାନ ଆପଣମାନେ ଭାବୁଛନ୍ତି ଏ ମାଳ ମୁଁ ଏବେ କ'ଣ ପାଇଁ, କାଲିର ତ ଅଛି ଆଉ ଆଜି କାହିଁକି ମାଳ କରୁଛି? କାରଣ ବର୍ତ୍ତମାନ ରାତି ହେଲାଣି 1:30, ମାନେ 1:30 ହେଇଗଲାଣି ରାତି। ଆଉ ମୁଁ ତ ରାତିରେ ଶୋଇନି, ଆଉ ରାତିରେ ନ ଶୋଇକିରି ଆମର ଏଇସବୁ କାମ କରୁଛୁ। ସିଏ ସେପଟରେ ତାଙ୍କର ଫୁଲ ସବୁ ନା ଗେଣ୍ଡୁ ଫୁଲକୁ ପାଖୁଡ଼ା ପାଖୁଡ଼ା କରି ବାହାର କରି ରଖୁଛନ୍ତି। କାରଣ ନା ଆମେ ସବୁ ଘର ଯେତେବେଳେ ସଜେଇବୁ, ଦୀପ ମାନେ ଫୁଲ, ମୁଁ ଫୁଲରେ ରଙ୍ଗୋଲି କରେ, ଆଉ ଆମ ସବୁ ପାହାଚ ମାନଙ୍କରେ ଦୁଇ ସାଇଡ଼୍ରେ ଫୁଲ ରଖି ରଖିକି ତାପରେ ଦୀପ ରଖେ, ତ ଭଲ ସୁନ୍ଦର ଦେଖାଯିବା ପାଇଁ। ଆଉ ସିଏ ତାଙ୍କର ଫୁଲ ସେପଟରେ କରିଛନ୍ତି, ମୁଁ ଏପଟରେ ମାଳ କରୁଛି। ମାଳ 15ଟା ପାଖାପାଖି ମାଳ ବନିବ, କାରଣ ସବୁ ଦୁଆର ମାନଙ୍କରେ ଦିଆହେବ, ଗାଡ଼ିରେ ଦିଆହେବ, ଠାକୁରଙ୍କ ପାଖରେ ଦିଆହେବ, ଆଉ ସଜେଇବା ପାଇଁ ବାହାର ଗେଟ୍। ଆଉ ମୁଁ ଏ ବର୍ଷ ବହୁତ କମ୍ ଫୁଲ ଆଣିଛି, କାରଣ ଆର ମୁଁ ସବୁ ବର୍ଷ ମାନେ 5-6 ବର୍ଷ ଆଣି ମୁଁ ଆଣେ 10 କିଲୋ ପାଖାପାଖି ଫୁଲ ଆଣେ। ଏ ବର୍ଷ 5 କିଲୋ ଆଣିଛି, କାରଣ ବାହାରରେ ଆମର ଯେଉଁ ବଡ଼ ଗେଟ୍ ଅଛି ନା, ସେ ଗେଟ୍ ପାଖରେ ମୁଁ ଫୁଲ ଡେକୋରେଟ୍ କରିବା ପାଇଁ ଭଲେଇକିରି ମାନେ ଝାଲର ସିଷ୍ଟମ୍ରେ କରିକିରି ଗେଣ୍ଡୁ ହାରରେ ମୁଁ ବନାଏ, ଡେକୋରେଟ୍ କରେ। ତ ଏ ବର୍ଷ କ'ଣ ହେଇଛି ନା, ପ୍ଲାଷ୍ଟିକ୍ର ଗୋଟେ ଡେକୋରେଟ୍ର ହାରଟାଏ ମଗା ହେଇଥିଲା, ମାନେ ଆର ବର୍ଷ ମଗା ହେଇଥିଲା, ସେଇଟା ଥିଲା। ତ ଏ ବର୍ଷ ମୁଁ ତାକୁ ଲଗେଇଲି। ମୁଁ କହିଲି ଏଠି ଆଉ ଲଗେଇବାନି, ବଡ଼ ଗେଟ୍ରେ ଲଗେଇବା। ତ କିଛି ଘରେ ଆମର ପ୍ଲାଷ୍ଟିକ୍ର ଫୁଲ ଥିଲା, ତା ଦେହରେ ମୁଁ ଡେକୋରେଟ୍ କରିଛି। ମୁଁ ମାନେ କ'ଣ, ମୋ ହଜବେଣ୍ଡ ତାକୁ ବନେଇଛନ୍ତି। ଆଉ ସେ ପୁରା ଗେଟ୍, ବଡ଼ ଗେଟ୍ ପୁରା କଭର୍ ହେଇଯାଉଛି, ବହୁତ ସୁନ୍ଦର ଦେଖାହେଉଛି। ତାକୁ ସେ ଝାଲର ପୁରା ଝାଲର ବନେଇକିରି ତାକୁ ଡେକୋରେଟ୍ କରିକିରି ଲଗା ହେଇଛି। ତେଣୁକରି ସେଥିପାଇଁ ମୁଁ ଫୁଲ କମ୍ ଆଣିଲି, କାରଣ ସେ ଗେଟ୍ ପାଇଁ ବହୁତ ଫୁଲ ଲାଗେ, ତ ମୁଁ ଆଉ ଆଣିଲିନି। ମୁଁ ଆମ ଘରେ ଯେଉଁ ଦୁଆର ବନ୍ଧରେ ଲାଗିବ, ଯେତିକି ଲାଗିବ ସେତିକି ମୁଁ ନେଇକି ଆସିଥିଲି। ଆଉ ଏବେ ମୁଁ ବନଉଛି। ଆଉ ମୋତେ ନା ବହୁତ ନିଦ ଆସୁଥିଲା, ଆଉ କାମ ଦେଖିକି, କାରଣ ମୋତେ ଏସବୁ କରିବା ପାଇଁ ତ ଆପଣମାନେ ଜାଣିଛନ୍ତି, ଏତେ ଫୁଲ ମାଳ ବନେଇଲା ବେଳକୁ ଟାଇମ୍ ଲାଗିବ, ଆଉ ସକାଳକୁ ବିଲକୁଲ ଟାଇମ୍ ହୁଏନି କହିକି ମୁଁ ସବୁ ଦୀପାବଳି ପୂର୍ବ ଦିନ ହିଁ ମୁଁ ଏ ଫୁଲ ମାଳ ବନାଏ। ଦୀପାବଳି ନୁହେଁ, ମାଣବସା ଗୁରୁବାର ଯେଉଁଦିନ ଆମେ ମାଣ ବି ବସଉ, ଗୁରୁବାର ଦିନ ତା ପୂର୍ବ ଦିନ ବି ଆମେ ଶୋଉନା, କାରଣ ଏମିତି ରାତି ସାରା ଚିତା ପକା, ଫୁଲମାଳ ପକା, ଫୁଲମାଳ କର। ତ ସେଥିପାଇଁ ମୁଁ ଆଉ ରାତିରେ ନ ଶୋଇକି ଏଇସବୁ କାମ କରେ, କାରଣ ମୋତେ ସକାଳକୁ କମ୍ ହାଲକା ହେବ କହିକିରି କାମ। ଆଉ ରଙ୍ଗୋଲି ଫଙ୍ଗୋଲି ପକାଇଲା ବେଳକୁ ସନ୍ଧ୍ୟା ହେଇଯିବ, ପୁଣି ଦୀପ ଫିପ ଲଗାଅ, ପୂଜା କର। ସେଥିପାଇଁ ମୁଁ କ'ଣ କରେ ନା, ରାତିରେ ହିଁ ଫୁଲ ହାର ବନେଇ ଦେଉଛି। ଆଉ ମଝିରେ ନା ମୋତେ ଏତେ ନିଦ ଲାଗିଲା, ମୁଁ ଆଙ୍କୁ କହିଲି କି 15-20 ମିନିଟ୍ ପାଇଁ ମୋତେ, ମୁଁ ଯାଉଛି ଶୋଇପଡ଼ିବି ଟିକେ। ଆଉ କାରଣ ଆଙ୍କୁ ଇଏ ବି ଏଥିପାଇଁ ଶୋଉନଥିଲେ, କାରଣ ସକାଳକୁ ଇଏ ଉଠିକିରି ଭୋରୁ ଯିବେ। ଆଉ ସିଏ ବି ତାଙ୍କର, ମୁଁ କହିଲି ଚାଲ ଶୋଇପଡ଼ିବ ଟିକେ 15 ମିନିଟ୍। କହିଲା ନାଇଁ, ମୁଁ ପୁଣି 15 ମିନିଟ୍ ଶୋଇବି, 15 ମିନିଟ୍ ପରେ ମୁଁ ବାହାରିବି। ନା ସିଏ 4ଟା 4:30 ରାତିରେ ନା ସେ ବାହାରିକି ଗଲେ କଦଳୀ ଗଛ ଆଣିବା ପାଇଁ, କାରଣ ଯେହେତୁ ନା ଏଠି କଦଳୀ ଗଛ ଟ୍ରକ୍ରେ ଆସେ ଆଉ ସେ ରୋଡ଼ ଉପରେ ରଖା ହେଇଥାଏ, ତ ଯେଉଁମାନଙ୍କର ଦରକାର ସେ ଭୋରୁ ଯାଇକିରି ଆଣନ୍ତି। ତ ଇଏ ବି ସେମିତି ଯାଇଥିଲେ ତାଙ୍କର ଆଣିବା ପାଇଁ କଦଳୀ ଗଛ। ତେଣୁ କରିକି ମନା କଲେ, ନାଇଁ ମୁଁ ଯିବିନି, ଶୋଇବିନି, ତୁମେ ଟିକେ ଶୋଇପଡ଼ 15 ମିନିଟ୍ ଖଣ୍ଡେ। ମୁଁ ଶୋଇପଡ଼ିଲି। ତାପରେ ଉଠିଲି, ସିଏ ପଳେଇଲେ କଦଳୀ ଗଛ ଆଣିବା ପାଇଁ ଗଲେ। ମୁଁ ମୋର ବସିକି ଫୁଲହାର ଗୁନ୍ଥିଲି। ଆଉ ମୁଁ ଆଉ ମାନେ ଫୁଲହାର ଗୁନ୍ଥିଲା ବେଳେ ନା କଥା ହେଇପାରୁନଥିଲି, ତ ଭଏସ୍ ରେକର୍ଡ଼ ଯେତେବେଳେ ରେକର୍ଡ଼ିଂ କରୁଛି ନା, ଏଡ଼ିଟିଂ କରୁଛି ନା, ସେତିକିବେଳେ ମୁଁ ମୋ ଭଏସ୍ଟା ଏଇଟା ପକାଉଛି। ଆଉ ଇଏ ଠିକ୍ 4ଟା 4:30 ଭିତରେ ସେ ବାହାରି ଗଲେ କଦଳୀ ଗଛ ଆଣିବା ପାଇଁ, କାରଣ ନା ସକାଳ ହେଇଗଲା ପରେ ରୋଡ଼ ଉପରେ ଭିଡ଼ ହେଇଯିବ କହିକିରି ସେଥିପାଇଁ ଲୋକ ରାତି 3ଟାରୁ ହିଁ ଟ୍ରକ୍ ସବୁ ପୁରା ଏମିତି କଦଳୀ ଗଛ ଲଗା ହେଇଥାଏ। କଦଳୀ ଗଛ ଯେହେତୁ ଦୀପାବଳିରେ ଶୁଭ ପାଇଁ ଲଗା ହୁଏ ତ ଦୁଆର ବନ୍ଧରେ, ତ ସେଥିପାଇଁ ସେ ବି ଶୋଇନଥିଲେ। ମୁଁ କହିଲି ତାଙ୍କୁ ଶୋଇପଡ଼ ବୋଲି, ମୁଁ ମୋର ମାଳ ଗୁନ୍ଥିବି। ଦେଖନ୍ତୁ କେତେ ବଡ଼ ବଡ଼ ଦୁଆର ବନ୍ଧ ପାଇଁ ଏମିତି ମାଳ ଚାଲିଛି, ଆଉ ଠାକୁରଙ୍କ ପାଇଁ ବି ବନାଉଛି। ମଝିରେ ମଝିରେ ଦୁଇ ଚାରିଟା ଲେଖା ହାଇ ମାରୁଛି, ଏତେ ମୋତେ ନିଦ ଆସୁଛି, କାରଣ 15 ଦିନ ହେଇଗଲାଣି ଲଗାତାର ମୋତେ ରେଷ୍ଟ ନାହିଁ। ସବୁ କାମ ଘରର, ଦୀପାବଳି ମାନେ କେତେ ଘରର।